ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ଆଜି ମେଷ ରାଶି ବିଷୟରେ ଆରମ୍ଭ କରିବା ପାଇଁ ଯାଉଛି। ଆଶ୍ୱିନ ମାସ ମେଷ ରାଶି ବିଷୟରେ ମୁଁ ଆରମ୍ଭ କରିବା ପାଇଁ ଯାଉଛି। ଆପଣଙ୍କର ମାସଟି ମଧ୍ୟ ଫଳଦାୟକ ହେବ। ଦେହ ଓ ମନ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ସଫଳ ଯୁଗ ରହିଛି। ଯେକୌଣସି ଆପଣ ଶୁଭ କ୍ଷେତ୍ର କରିବେ, ଭଲ ବି ରହିବ। କର୍ମକ୍ଷେତ୍ର ବି ଆପଣଙ୍କର ଭଲ ରହିବ। ଆର୍ଥିକ ପରିସ୍ଥିତି ଭଲ ରହିବ, କିନ୍ତୁ ବ୍ୟୟ ଅଧିକ ଖର୍ଚ୍ଚ ହେବ। ଆପଣ ଇନକମ୍ କରୁଥିବେ, ଭଲ ଆସିବ, କିନ୍ତୁ ବ୍ୟୟ ଅଧିକ ଖର୍ଚ୍ଚ ହେବ। କୌଣସି ଲୋନ୍ ହଉ କି ଦେନ୍ ହଉ କି ଆପଣ ଥଣ୍ଡା ଜ୍ୱର ହଉ, ଏ କ୍ଷେତ୍ରରେ ଖରଚ କରୁଥିବେ, ଏ କ୍ଷେତ୍ରରେ ଆପଣଙ୍କର ଅଧିକା ଖର୍ଚ୍ଚ ହେବ। ଏଇ କ୍ଷେତ୍ରରେ ଟଙ୍କା ପଇସା ଆପଣଙ୍କର ପଳେଇଯିବ। ପରିବାରର ଜୀବନ ଦୁଃଖ ଦରିଦ୍ର ଅତିବାହିତ ହେବ। ପରିବାର ଭିତରେ ଆପଣ ଟିକେ ଭଲ ରହିବ ନାହିଁ, ଟିକେ ଡିଷ୍ଟର୍ବାନ୍ସ ପ୍ରୋବ୍ଲେମ୍ ହେବାର ସମ୍ଭାବନା ରହୁଛି। ଆପଣ ସାବଧାନ ସହ ରହିବେ, ବେଶୀ କାହା ସହିତ ଝଗଡ଼ା କରିବେ ନାହିଁ। ସାବଧାନ ଯେତେ ଆପଣ ରହିବେ, ସାବଧାନ ରହିବେ, ଆପଣଙ୍କର ଭଲ ରହିବ। ଚାକିରି କ୍ଷେତ୍ରରେ ଉଚ୍ଚ ଆଶା ଫଳ ହେବ। ଯେକୌଣସି ଆପଣ ଚାକିରି କ୍ଷେତ୍ରରେ ଚାକିରି କରୁଛନ୍ତି, ଆପଣ ଉଚ୍ଚ ଆଶା ଦେବ କି ଆପଣଙ୍କୁ କହୁଥିବ, ଉଚ୍ଚ ଆଶା ମିଳିବ, ଆପଣଙ୍କ କ୍ଷେତ୍ରରେ ଭଲ ରହିବ। ବ୍ୟବସାୟରେ ପ୍ରତିଯୋଗିତା ବଢ଼ିବ। ବ୍ୟବସାୟ, ଆପଣ ଯେକୌଣସି ବ୍ୟବସାୟ କରୁଛନ୍ତି, କାହା ମାଧ୍ୟମରେ କ'ଣ କରୁଛନ୍ତି, କାହା ମାନେ ଉପରେ ଡିପେଣ୍ଡ କରୁଛନ୍ତି, ଭଲ ରହିବ। ଆଉ ଇଏ କ୍ଷେତ୍ର ଭଲ ରହୁଛି। ଶୁଭ କ୍ଷେତ୍ରରେ ଭଲ ରହିବ, କିନ୍ତୁ ଆପଣ ଯେକୌଣସି ଶୁଭ କ୍ଷେତ୍ର କରୁଛନ୍ତି, 2024ରୁ 25 ଆପଣଙ୍କର ଭଲ ରହିଛି। ଯେକୌଣସି ଶୁଭ କ୍ଷେତ୍ର କରିବେ, ଭଲ ରହିବ, କିନ୍ତୁ ଅଶୁଭ ନାହିଁ। ଆପଣଙ୍କର ବନ୍ଧ ଧରନ୍ତୁ କି ଗାଡ଼ି କରନ୍ତୁ, ଘର କରନ୍ତୁ, ବାହାଘର ହଉ କି ଯେକୌଣସି କ୍ଷେତ୍ରରେ କହିବ, ଭଲ ରହିଛି। ଆଶ୍ୱିନ ମାସ ଆପଣଙ୍କର 2024ରୁ 25 ଆଶ୍ୱିନ ମାସ କତରୁ ବି ଭଲ ରହିଛି। 2024 ଆପଣଙ୍କର ରହୁଛି ବୈଶାଖ ମାସ କତରୁ ଆପଣଙ୍କର ନେକ୍ସଟ 2025 ବୈଶାଖ ମାସ ପର୍ଯ୍ୟନ୍ତ ଆପଣଙ୍କର ଭଲ ରହୁଛି। ଶୁଭ କ୍ଷେତ୍ର ଆପଣଙ୍କର ରହୁଛି, ଶୁଭ କଲର ହେଉଛି ଲାଲ କଲର, ଆପଣଙ୍କର ଅତି ଶୁଭ କଲର। ଘାତବାର ରହୁଛି ରବିବାର। ଯେକୌଣସି ସ୍ଥାନକୁ ଆପଣ ଯାତ୍ରା କରୁଛନ୍ତି, ରବିବାର ସାବଧାନ ସହ ଯାଆନ୍ତୁ। ଗାଡ଼ିରେ, ଗାଡ଼ି ହଉ କି ଯେକୌଣସି ମାନେ କ୍ଷେତ୍ରରେ ଯାଉ, ସାବଧାନ ସହ ରହିବେ। ଏଇখানে ଟିକେ ମେଷ ରାଶିରେ ଟିକେ ଭଲ ନାହିଁ, ତେଣୁକରି ଗାଡ଼ି ଓ ଯାନବାହନ ଉପରେ ଟିକେ ସତର୍କ ରହିବେ। ଯେତେ ସତର୍କ ରହିବେ, ଆପଣଙ୍କ ପାଇଁ ହିଁ ଭଲ। ଇଷ୍ଟ ଦେବତା ରହୁଛନ୍ତି ମହାଦେବ। ଶୋଇଲା ସମୟରେ ଆପଣ ଈଶ୍ୱର ଟିକେ ପରିଧାନ କରନ୍ତୁ, ଆପଣଙ୍କର ଭଲ ରହିବ। କିନ୍ତୁ ମେଷ ରାଶିରେ ବର୍ତ୍ତମାନ ଶୁଭ କ୍ଷେତ୍ରରେ ଅଧିକ ଅଧିକ ଭଲ ରହୁଛି। ଅତି ଶୁଭ କଲର ହେଉଛି କିନ୍ତୁ ଲାଲ କଲର। ଯେକୌଣସି ସ୍ଥାନକୁ ଯାତ୍ରା କରୁଛନ୍ତି, ଲାଲ କଲର ପରିଧାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରହିଲି। ପୁଣି ମୁଁ ନେକ୍ସଟ ଆପଣଙ୍କର ରାଶି ବିଷୟରେ ଆଲୋଚନା କରିବି। ବୃଷ ରହିଛି, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, ସବୁ ରାଶିରେ ମୁଁ ଆଲୋଚନା କରିବି। କିନ୍ତୁ ମୋର ଆଜି ରାଶି ବିଷୟରେ ଥିଲା, ମେଷ ରାଶି ଥିଲା। ମୁଁ କାଲିକି ପୁଣି ଆଲୋଚନା କରିବି, ବୃଷ ରାଶିରେ ଆରମ୍ଭ କରିବି।